Good morning. Family plan କଲୁ ପୁରୀ ଯିବା ପାଇଁ। 10ଟା କେତେରେ ଟ୍ରେନ୍ ଛାଡ଼ିବ ଆଉ ପାଖାପାଖି ଆମେ ପହଞ୍ଚିଲା ବେଳକୁ 2ଟା 35 ଏମିତି ହେଇଯିବ। ଟିକଟ୍ ବୁକ୍ ହେଇଯାଇଛି ରିଟର୍ଣ୍ଣ ପାଇଁ ବି, ହୋଟେଲ ବି ବୁକ୍ ହେଇଯାଇଛି। ଚାଲନ୍ତୁ ଯିବା ପୁରୀ।
ପୁରୀ ଯାଉଛ? ଓହୋ।
ପୁରୀ ଯିବା ଚାଲ।
ଟ୍ରେନ୍ ଲେଟ୍ ଅଛି, ସେଥିପାଇଁ ନାନୀ କ'ଣ କରୁଛି ଦେଖ।
ମାଆକୁ ଆମେ ସାଇଡ଼୍ ସାଇଡ଼୍ ଛାଡ଼ିଦେଲୁ, ସେ ତାର ମୋବାଇଲ ଧରିକି ଟାଇମ୍ ପାସ୍ କରୁଥିଲା। ଭାଇ ଏଇଠି ଗୋଟେ ପୁରୀର ଗୋଟେ ପିଲାଟେ ରିଲ୍ସ ବନାଏ, ଯେଉଁଟାକି ବହୁତ କମେଡ଼ି ଥାଏ, ତ ତାର ସେଇଟା ମିମିକ୍ରି କରୁଥିଲା।
ମୋର ନାଗମଣିଟା ଗୋଟେ ପଡ଼ିଯାଇଥିଲା ଏଇଠି। ଗୋଟେ ନାଗମଣିଟା କାଲି ରାତିରେ ଗୋଟେ ବୋତଲ ରୟାଲ ଷ୍ଟାଗ ପିଇଥିଲି, ନାଗମଣିଟା ମିଳୁନି। ଗୋଟେ ଥିଲା ଏଇଠି, ଗୋଟେ ପଡ଼ିଯାଇଛି ପରା। ଏଇଠି ମିଳିଗଲା ମୋ ନାଗ। ମୁଁ ଅଘୋରି, ମୁଁ ଅଘୋରି, ମତେ କିଏ ମାରିପାରେ? ମୋ ନାଗମଣି ଭାରି ଜହର ନାଗମଣି।
ଟ୍ରେନ୍ରେ ଯିବ ଆଉ ଚଣା ମସଲା ଖିଆ ହେବନି, ସେମିତି କେବେ ହେଇପାରିବନି। ଆମମାନଙ୍କର ନୁହଁ, ମୋ ମାଆର। ଆରାମସେ ସେ ତାର ଚଣା ମସଲା ଏନ୍ଜୟ କଲା। ସେତିକି ଭିତରେ ଆମେ ପହଞ୍ଚିଗଲୁ କାଳିଜାଇ ପାଖାପାଖି। ତାପରେ ଖୋର୍ଦ୍ଧା ଷ୍ଟେସନ ପାଖରୁ ଇଞ୍ଜିନ୍ ଚେଞ୍ଜ ହେଲେ ପୁରୀ ଯିବ। ଆମେ ପୁରୀ ଦେଖିଲା ବେଳକୁ ବହୁତ ହି ଲେଟ୍ କରିଦେଲା। ସବୁ ଜାଗାରେ ପକେଇ ପକେଇ ଟ୍ରେନ୍ ନେଲା। ଆମେ ପହଞ୍ଚିଲା ବେଳକୁ ପାଖାପାଖି 4:30 ହେଇଗଲା। ସେଇଥିପାଇଁ ଭୋକ ପ୍ରବଳ ଲାଗୁଥିଲା। ଯାହା ଆସୁଥିଲା ଆମେ ଖାଇବା ଷ୍ଟାର୍ଟ କଲୁ। ଖୋର୍ଦ୍ଧା ପାଖରେ ଆଗ ଭାତ ଖାଇ ଦେଇଥିଲୁ ଟିକେ ଟିକେ ସମସ୍ତେ। ସମୋସା ଯାହା ବି ଆସିଲା ସବୁ ଖାଇବା ଷ୍ଟାର୍ଟ କରିଦେଲୁ। ଉଫ୍, ଫାଇନାଲି ପହଞ୍ଚିଗଲୁ ପୁରୀ। ସମସ୍ତେ ପୁରା ଟାୟାର୍ଡ଼। ଆଗ ହୋଟେଲକୁ ଯିବୁ, ପୁରା ଫ୍ରେଶ୍ ସବୁ, ଟିକେ ଟିକେ ରେଷ୍ଟ ନେବୁ, ତାପରେ ଯାଇକି ଦେଖିବା କ'ଣ କରିବା କ'ଣ ନାହିଁ ଇଭିନିଂରେ। ବର୍ଷକୁ ଏପଟେ ହେଉଛି ଶୀତ ଦିନ, ମାନେ ଏତେ ଭିଡ଼, ଏତେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଇଛି ପୁରୀ ଷ୍ଟେସନରେ, ଦେଖିପାରୁଥିବେ। ମାନେ ଚାରିଆଡ଼େ କେବଳ ଲୋକ ହିଁ ଲୋକ। ଆଉ ମନ୍ଦିର ପାଖରେ ତ ଯାହା ଗହଳି ଭିଡ଼ ହେଇଥିବ, ସେଇଟା ଠାକୁର ହିଁ ଜାଣନ୍ତି। ଜୟ ଜଗନ୍ନାଥ। ଭାଗ୍ୟରେ ଥିଲେ ଦର୍ଶନ ହେବ, ଡୋରି ଲାଗିଛି ଯେତେବେଳକୁ ଆସିଛୁ, ଦେଖାଯାଉ କ'ଣ ହେଉଛି ଆଗକୁ। ସି ବିଚ୍ ପାଖରେ ଏତେ ଟ୍ରାଫିକ୍ ଥିଲା, ମାନେ ଆମେ ପାଖାପାଖି ରୁମ୍କୁ ପହଞ୍ଚିଲା ବେଳକୁ ବି ଆହୁରି ଲେଟ୍ ହେଇଗଲା। ଅଲରେଡ଼ି ହୋଟେଲ ବୁକ୍ ହେଇଯାଇଥିଲା, ରୁମ୍ ମିଳୁନଥିଲା, ବହୁତ କଷ୍ଟରେ ରୁମ୍ ମିଳିଲା। ଦେଖିବା ଆଉ ଟିକେ ପରେ ଯଦି ହେଉଛି ମାନେ ଟାୟାର୍ଡ଼ ଲାଗିବନି, ଭଲ ଲାଗିବ, ତାହେଲେ ଆସିକି ବିଚ୍ ବୁଲିକି ଯିବୁ। ଏଇଠି ୟାଙ୍କ ଦୁଇ ଜଣଙ୍କର ରୋମାନ୍ସ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଯେଉଁମାନେ ପୁରୀରେ ରହୁଛନ୍ତି ସେମାନେ ଜାଣିଥିବେ, ଲାଇଟ୍ ହାଉସ୍ ପାଖରେ ଆମର ହୋଟେଲ ନିଆହେଇଥିଲା। ଆମେ ପାଖାପାଖି ସ୍ୱର୍ଗଦ୍ୱାର ହେଇଗଲୁ। ସ୍ୱର୍ଗଦ୍ୱାର ପାଖକୁ ଗଲା ମାନେ ଲାଗୁଛି ଏମିତି ମାନେ ଜୀବନ, ମଣିଷ ଜୀବନ କିଛି ନୁହଁ। ଆଉ ସି ବିଚ୍ ପାଖରେ ହେଉଛି ଗୋଟେ ମେଳା ଲାଗିଥିଲା, ପୁରା ମୀନା ବଜାର ଟାଇପ୍ର। ତ ଇଭିନିଂରେ ଆସିଲେ ଜଣାପଡ଼ିବ କ'ଣ କରୁଛନ୍ତି ସେମାନେ, ମାନେ କ'ଣ କେତେ ଦିନ ରହୁଛି। ଏନ୍ଜୟ କରିବା। ଆଉ ଆସିକି ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ଚେକ୍ ଇନ୍ କରିଦେଲୁ ଆମେ। ଦୁଇଟା ରୁମ୍ ନିଆ ହେଇଥିଲା। ମୋ ମାଆର ମୋର ଗୋଟେ ରୁମ୍ରେ ରହିଗଲୁ, ଭାଇ ଭାଉଜ ଗୋଟେ ରୁମ୍ରେ ରହିଲେ। ଅଲରେଡ଼ି ମୋ ମାଆର ହେଉଛି ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ତାକୁ କଡ଼ା ଚା ଗୋଟେ ନହେଲେ ନଚଳେ, ତାକୁ ଭଲ ଲାଗିବନି, ତ ଚାହାଟା ମ୍ୟାଣ୍ଡେଟରୀ।
କ'ଣ ଭିଡ଼ିଓ ଲାଜ ଲାଗୁଥିଲା।
ହଉ, ବାଏ କରେ, ବାଏ।
ତ
ତ ଏଇଟା ହେଉଛି ରୁମ୍ଟା, ମାନେ ଏସି ବି ଦେଇଛନ୍ତି। ଏସି ତ ଶୀତ ଦିନରେ କେହି ଲଗେଇବେନି। ପୁରା ବହୁତ ବଡ଼ ରୁମ୍ଟା ଥିଲା। ଏଇଟା ହେଉଛି ବାଥରୁମ୍ ଦେଇ ଦେଇଛନ୍ତି। ଜି।
ପୁରା ଟିକେ ଭଲ ଲାଗିବ ଏବେ। ଆଇଲା ବେଳକୁ ଥିଲା ଟିକେ ଭଲ ଥିଲା, ଓହ୍ଲେଇକି ଆଇଲା ପରେ ଚା ଫା ଟିକେ ଭଲ, ଖଟା ଚାହା ପିଇଲେ ଭଲ ଲାଗିବ।
କେତିକି ଖୁସି?
ବହୁତ ଖୁସି। ଦେହ ଭଲ ଲାଗୁନି, ମୁଣ୍ଡ।
ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଭଲ ଲାଗିବ, ଭଲ ହେଇଯିବ ମୁଣ୍ଡ।
ହଉ, ଠିକ।
ନାଇଁ, ଆକ୍ଚୁଆଲି ଚାହାଟା ଦରକାର। ନାଇଁ।
ଚାହା ଗୋଟେ ଦରକାର।
ହଉ, ମିଳିବ ଆଉ। ମାଆକୁ ଛାଡ଼ିଦେଲୁ, ସିଏ ଟିକେ ରେଷ୍ଟ ନେଲା, କାହିଁକିନା ମୁଣ୍ଡ ବିନ୍ଧୁଥିଲା ତାର। ମୁଁ ଏଠି ବସିକି ବ୍ଲଗ୍ ଦେଖୁଥିଲି ଏଲ୍ଓଏଲ୍ର। ଆଗକୁ ଦେଖିବେ ଆମେ ନେକ୍ସଟ ଭିଡ଼ିଓରେ କ'ଣ କଲୁ କ'ଣ ନାହିଁ। See on the next vlog. Thank you for watching. Jay Jagannath.